ସ୍ପଟ୍ କ୍ୟାନସଲେସନ୍ସ ହେଉଥିଲା, ଏବେ ସ୍ପଟ୍ କ୍ୟାନସଲେସନ୍ସ ନାହିଁ। ଆଉ ଆମର ଧୀରେ ଧୀରେ ଆମ ଏୟାରପୋର୍ଟରେ ନର୍ମାଲିସି ରିଟର୍ନ କରୁଛି, ଯେଉଁଟାକି ଯେମିତି ଆମର ଚାଲିଥିଲା ସିଷ୍ଟମ୍, ସେମିତି ପୁଣି ଚାଲିବାକୁ ଆରମ୍ଭ ହେଲାଣି। ଆଉ ଯେଉଁ କ୍ୟାନସଲେସନ୍ସ ଅଛି, କିଛି ଦିନ ରହିବ, ସେଇଟା ଆମେ ପ୍ରପର୍ ସମୟରେ ଆଉ ପ୍ଲାନ୍ଡ କ୍ୟାନସଲେସନ୍ସ କରିକିରି ମେସେଜ ଯେଉଁ ଅଛି ଏୟାରଲାଇନ୍ସ ଥ୍ରୁରେ ଆଉ ଏୟାରପୋର୍ଟ ଥ୍ରୁରେ, ଆମର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଇ ମାଧ୍ୟମରେ ଆମେ କହିଦେଉଛୁ ଲୋକମାନଙ୍କୁ କି ଏୟାରପୋର୍ଟରୁ ଆଟଲିଷ୍ଟ ଏୟାରପୋର୍ଟରେ ଯଦି ଆପଣ ଯାତ୍ରା କରୁଛନ୍ତି, ଘରୁ ଏୟାରପୋର୍ଟକୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ। ଆମେମାନେ ତ ମେସେଜ ଦେଉଛନ୍ତି, ଯଦି ବି କେଉଁ ମେସେଜ ଆପଣଙ୍କ ପାଖରେ ପହଞ୍ଚିନି କି ଆପଣ ଇଗ୍ନୋର କରିଦେଇଛନ୍ତି, ତ ପ୍ଲିଜ୍ ଏୟାରପୋର୍ଟ ବାହାରିବା ପୂର୍ବରୁ ଥରେ ଚେକ୍ କରନ୍ତୁ, ଫ୍ଲାଇଟ୍ ଆପଣଙ୍କର ଅଛି, ଟାଇମ୍ରେ ଅଛି ତ। ସେଥିପାଇଁ ସେଇଟା ସମସ୍ତଙ୍କୁ ସୁବିଧା ହେବ, ପ୍ୟାସେଞ୍ଜର ବି ସେଇଟା କନଭିନିଏନ୍ସ ହେବ, ଆଉ ଆମ ପାଇଁ ବି ଡିଲ୍ କରିବା ପାଇଁ, ପ୍ୟାସେଞ୍ଜରଙ୍କୁ ସେବା ଯୋଗାଇ ଦେବା ପାଇଁ ସେଇଟା ବି ଆମକୁ ହେଲ୍ପ କରିବ। ଆମର ଯେଉଁ ମେ I help you ଅଛନ୍ତି, ଆମର ଯେଉଁ ଲୋକ ଅଛନ୍ତି, ମାନେ କଷ୍ଟମର ସର୍ଭିସ୍ ଯେଉଁ ବି ଲୋକ ଆମର କାମ କରୁଛନ୍ତି, ଆଉ ଆମର ଯେଉଁ ଏଠି ଫୁଡ଼୍ ଆଣ୍ଡ ବେଭରେଜ୍ର ଯେଉଁ ସର୍ଭିସ୍ ଅଛି, ସେ ସର୍ଭିସ୍ କି ସମସ୍ତଙ୍କୁ ଆମେ ଏକ୍ସଟ୍ରା ଏଫର୍ଟ ଦେଇକିରି, ଏକ୍ସଟ୍ରା ଲୋକ ଲଗେଇକି, ମ୍ୟାନ୍ ପାୱାର ଲଗେଇକିରି ଆମେ ଏଇଟାକୁ ସର୍ଭିସ୍ କି ଯେମିତି ଲୋକଙ୍କର କିଛି ବି ଇନକନଭିନିଏନ୍ସ ହେବନି, ସେଥିପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ଆମେ ଆମ ତରଫରୁ ବି ଏୟାରଲାଇନ୍ସ ବି କରୁଛି, ପ୍ଲସ୍ ଆଜ୍ ଏ ଏୟାରପୋର୍ଟ ଅପରେଟର ବି ଆମେମାନେ ସେ ମାନେ ସେବା ଯୋଗାଇ ଦେବା ପାଇଁ ରିଫ୍ରେଶମେଣ୍ଟ ହେଲା, ପାଣି ହେଲା, ଏକ୍ସଟ୍ରା ଚେୟାର ହେଲା କି ଏକ୍ସଟ୍ରା କମ୍ଫର୍ଟ ଲେଭେଲ୍ କାହାର କିଛି ଦରକାର, ରେସିଡୁଲିଂ କରାଇବାର ଅଛି, ରିଫଣ୍ଡ କରାଇବାର ଅଛି, ବ୍ୟାଗେଜ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ, ଯେଉଁ ସୁବିଧା ଦେଉଛୁ। ଆଉ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ ସେଥିପାଇଁ, ଯେଉଁଟାକି କଣ୍ଟ୍ରୋଲ ରୁମ୍ରେ ଆମେ ସୋସିଆଲ ମିଡ଼ିଆରେ ପବ୍ଲିଶ କରିଛୁ କଣ୍ଟାକ୍ଟ କରିବା ପାଇଁ। ଯଦି ଏୟାରଲାଇନ୍ସ ବାଲା ନମ୍ବର କି ଏୟାରଲାଇନ୍ସ କି ଆପଣ ପହଞ୍ଚି ପାରୁନାହାନ୍ତି କି ରିଚ୍ କରିପାରୁନାହାନ୍ତି, ଆମକୁ ରିଚ୍ କରନ୍ତୁ ଥ୍ରୁ କଣ୍ଟ୍ରୋଲ ରୁମ୍ ଆମର ଅଛି, ଯେଉଁଟାକି 24x7 operational ଏୟାରପୋର୍ଟରେ। ପ୍ଲସ୍ ଆମର ଯେଉଁ ଲୋକାଲ ମାଧ୍ୟମ ଯେଉଁ ଅଛି, ଯେମିତି ଏୟାରପୋର୍ଟ ଡାଇରେକ୍ଟର ହେଲେ, ଟର୍ମିନାଲ ମ୍ୟାନେଜର ହେଲା, ଏୟାରପୋର୍ଟ ମ୍ୟାନେଜର ହେଲା କି ଏୟାରପୋର୍ଟର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଥିରେ ଆପଣ ଆମମାନଙ୍କୁ ବି ରିଚ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ବି ମୁଁ କହିଦେଉଛି ଆପଣଙ୍କୁ ଗୋଟେ। ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଛି, ସେଟା ହେଲା 8280749239। ଇଏ ନମ୍ବର ଆପଣ ଏଇ ନମ୍ବରରେ ଆପଣ ରିଚ୍ କରିପାରିବେ କଣ୍ଟ୍ରୋଲ ରୁମ୍, ଯେଉଁଟାକି 24 ଘଣ୍ଟା ଅନ୍ ଅଛି। କିନ୍ତୁ ଆମେ 2-3 ଦିନ ହେଲା ଏଇଟା ଆବସୋଲ୍ୟୁଟଲି ନର୍ମାଲ ହେଇଯାଇଛି। ଆମେ କେଉଁ ପ୍ୟାସେଞ୍ଜର ଆସିକି ଏଇଠି କାହାର ଫ୍ଲାଇଟ୍ କ୍ୟାନସଲ୍ ହେଇନି। ଆମେ ମାନେ ଯେଉଁ ବିଫୋର ହ୍ୟାଣ୍ଡ, ମାନେ ଯେମିତି କାଲିର ଯେଉଁ କ୍ୟାନସଲେସନ୍ସ ଅଛି, ଆଜିଠୁ ଆମେ ଜଣାଇ ଦେଉଛୁ, ମେସେଜ କମ୍ୟୁନିକେଟ୍ କରାହେଉଛି, ପ୍ରପର ଇନଫର୍ମେସନ୍ସ ଡିସିମିନେଟ୍ କରାହେଉଛି ଏୟାରପୋର୍ଟରୁ, ଏୟାରଲାଇନ୍ସରୁ, ସେଇଟା ଆମେ ଏନସିଓର କରୁଛୁ।